ନିଅଣ୍ଟିଆ ଆଳୁକୁ ନେଇକି ଓଡ଼ିଶା ବିଧାନସଭା ପ୍ରକମ୍ପିତ ହେଉଛି। ଗୋଟିଏ ପଟେ କଂଗ୍ରେସ ଏବଂ ତା ସହାୟତାରେ ଆସିଛି ବିଜୁ ଜନତା ଦଳ। ନୂଆ କଥା ଦେଖିବାକୁ ମିଳିଛି। ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକ ଏବଂ କଂଗ୍ରେସର ବହୁ ନେତା, ବିଜୁ ଜନତା ଦଳର ବହୁ MLA ଏ ଆସେମ୍ବଲିକୁ ଉପର ତଳ କରି ପକାଉଛନ୍ତି। କଥା ହେଉଛି, 6 ମାସର ସରକାର ହେଉଛି ମୋହନ ସରକାର। ଏ ଯେଉଁ ଆଳୁ ସଙ୍କଟ, ଏଇଟା ନୂଆ ନୁହେଁ। ଅତୀତରେ ମମତା ବାନାର୍ଜୀ କଂଗ୍ରେସ ସମୟରେ ପଶ୍ଚିମବଙ୍ଗ ବଦମାସି କରିଛି ଏବଂ ସବୁଠୁ ବେଶୀ ବଦମାସି କରିଛି ବିଗତ 10 ବର୍ଷ ଧରିକରି ମମତା ବାନାର୍ଜୀଙ୍କ ସରକାର ଓଡ଼ିଶାକୁ ବାରମ୍ବାର ଆଳୁ ଯୋଗାଣ ବନ୍ଦ କରିଛି। ସେଥିରେ ନବୀନ ସରକାର କ'ଣ କରିଥିଲା? ନବୀନ ସରକାର ବରଂ ଯେଉଁ 96ଟି ଶୀତଳ ଭଣ୍ଡାର ରାଜ୍ୟରେ ଥିଲା, ତାକୁ ଗୋଟିଏ ପରେ ଗୋଟିଏ ବନ୍ଦ କରିଦେଇଛି ଏବଂ ଆଳୁ ଚାଷକୁ ପ୍ରୋତ୍ସାହନ ଦେଇନାହିଁ, ଯାହା ପାଇଁ ଲୋକଟି ଆଳୁ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିନାହିଁ। ମଝିରେ ଶୁଣାଯାଉଥିଲା ଯେ ଯୋଜନା ମଧ୍ୟ ହେଇଥିଲା ଆଳୁ ମିଶନ, ଏହା ପାଇଁ ମଧ୍ୟ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଗଲା। ନବୀନ ବାବୁ ସରକାର ଆଳୁ ମିଶନରେ ମଧ୍ୟ ଫେଲ୍ ହେଇଗଲେ। ଏବେ ଏ 6 ମାସ ଶିଶୁ ସରକାରକୁ ଓଡ଼ିଶାର ଆଳୁ ନିଅଣ୍ଟ ପାଇଁ ଦାୟୀ କରିବା ଏବଂ ପ୍ରମିଳା ମଲ୍ଲିକ, ରାଜା ସ୍ୱାଇଁ ଭଳି ଲୋକ ଆସିକରି ଏ ନୂଆ ସରକାରକୁ ସମାଲୋଚନା କରିବା କେତେ ଦୂର ଯୁକ୍ତିଯୁକ୍ତ? ତ ସେପଟରେ ମମତା ବାନାର୍ଜୀର ଅବସ୍ଥା ମଧ୍ୟ ଠିକ୍ ନାହିଁ। ସେ ମଧ୍ୟ ଓଡ଼ିଶାକୁ ଆଳୁ ବନ୍ଦ କରିକି ଟେନସନରେ। ତ ୟାର ସମାଧାନ କ'ଣ? କାହିଁକି ମମତା ବାନାର୍ଜୀ ଟେନସନରେ ଏବଂ ନବୀନଙ୍କ ଦଳ କାହିଁକି ଏତେ ଆଗ୍ରହ ପ୍ରକାଶ କରୁଛୁ, ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ସାଧାରଣ ଲୋକଙ୍କର, ଗରିବ ଠାରୁ ବଡ଼ ଲୋକ ସମସ୍ତଙ୍କର ଆଳୁର ଆବଶ୍ୟକତା ଅଛି। ଆଳୁ ଆବଶ୍ୟକତାକୁ ରାଜ୍ୟରେ କିଭଳି ଭାବରେ ମେଣ୍ଟା ଯାଇପାରିବ, ସେ ବିଷୟରେ ମନ୍ତ୍ରୀ ମହୋଦୟ କୌଣସି ବକ୍ତବ୍ୟ ନ ଦେଇ ଶସ୍ତା ବକ୍ତବ୍ୟ ଦେଉଛନ୍ତି ଯେ ଉତ୍ତର ପ୍ରଦେଶରୁ ଆସୁଛି, ପଶ୍ଚିମବଙ୍ଗରୁ ଆସୁଛି, ହରିୟାଣାରୁ ଆସୁଛି, ପଞ୍ଜାବରୁ ଆସୁଛି। ସେ ନିର୍ଦ୍ଦିଷ୍ଟ ଭାବରେ କହିବେ କି କେଉଁ ସଂସ୍ଥା ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି, କେଉଁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, କାହାକୁ ଚିଠି ଲେଖିଛନ୍ତି? ଇଏ କେବଳ ନାନା ବାୟା ଗୀତ ଗାଇବାଟା ସାର ହେଉଛି। ସାଧାରଣ ଲୋକଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ତାଙ୍କ ସମସ୍ୟାର ସମାଧାନ କରିବେ, କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନଜର ଦେଉନାହାନ୍ତି।
ମନ୍ତ୍ରୀ କହୁଛନ୍ତି କେତେବେଳେ ଟ୍ରେନ୍ରେ ଆସୁଛି, 4 ମାସ ହେଲା ଟ୍ରେନ୍ ଓଡ଼ିଶାରେ ଲାଗିପାରିଲା ନାହିଁ କୌଣସି ଷ୍ଟେସନରେ। ବର୍ତ୍ତମାନ ସେ କହୁଛନ୍ତି ୱେଷ୍ଟବେଙ୍ଗଲ ଆଣିବୁ ନାହିଁ, କହୁଛନ୍ତି ଆମେ ଉତ୍ତର ଓଡ଼ିଶା ଆଉ ପଞ୍ଜାବରୁ ଆଣିବୁ। ଆଉ ଆଜି ଆପଣ ଦେଖିବେ ଖାଉଟିମାନଙ୍କ, ସାଧାରଣ ଉପଭୋକ୍ତାଙ୍କ ପାଇଁ ଆଜି ବହୁତ 60 ଟଙ୍କା 70 ଟଙ୍କା ବର୍ତ୍ତମାନ ବୃଦ୍ଧି ପାଉଛି।
ଆଳୁ ଯେତେବେଳେ ମମତା ଦିଦି ନାହିଁ କରିଦେଲେ, ଆମେ ତାଙ୍କୁ ପଚାରିବୁ? ଆମେ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ବର୍ତ୍ତମାନ ଆଳୁ ଆଣିବୁ ଆମ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ଲୋକଙ୍କୁ ଦେବୁ। ଆଉ ଚାଷୀ ମିଶନ କଥା, ଚାଷୀମାନଙ୍କର ଆଳୁ ଚାଷ କେମିତି ହେବ, ତାଙ୍କୁ ସବସିଡି ରେଟ୍ରେ ଆମେ କେମିତି ଦେବୁ, ଚାଷୀମାନେ ଆମର ଉପକୃତ କେମିତି ହେବେ, ଚାଷୀ କେମିତି ଭାବରେ ଆଳୁ ଉତ୍ପାଦନ କରିବେ, ସେ ସବୁ ବିଷୟ ବର୍ତ୍ତମାନ ଆମର ମୋହନ ମାଝୀଙ୍କର ସରକାର କରୁଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଦେଖେଇଲୁ ତିନି ଦଳ ନେତାଙ୍କର ଛୋଟ ଛୋଟ ଷ୍ଟେଟମେଣ୍ଟ। ମମତା ବାନାର୍ଜୀ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ନାନା ବାୟା ଗପ ଶୁଣାଉଛନ୍ତି। ଆମେ ତାଙ୍କୁ ଆଗେ କହୁଛୁ, ପ୍ରମିଳା ଦିଦି ରାଜା ସ୍ୱାଇଁ ଆସେମ୍ବଲିରେ ପ୍ରଶ୍ନ କରିଥିଲେ ଏବଂ ଅନ୍ୟ ନେତାମାନେ କରିଥିଲେ ଯେ ନାନା ବାୟା ଗୀତ ଗାଉଛି କିଏ? ଭାରତୀୟ ଜନତା ପାର୍ଟିର ସରକାର ନାନା ବାୟା ଗୀତ ଗାଉଛି ନା ବିଜୁ ଜନତା ଦଳର ନେତାମାନେ ନାନା ବାୟା ଗୀତ ଗାଉଛନ୍ତି? ଅଜସ୍ର ପ୍ରଶ୍ନବାଚୀ। ଉତ୍ତର ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଖରେ ଅଛି। ଦୀର୍ଘ 24 ବର୍ଷ ନିରଙ୍କୁଶ କ୍ଷମତା ହାସଲ କରିଥିଲେ। ଆଗକୁ ଯିବାନି ଆମେ ଆଉ। ଯେଉଁ 50-52 ବର୍ଷ କଂଗ୍ରେସ, ତାଙ୍କର ବାପା ବିଜୁ ବାବୁ 7 ବର୍ଷ, 7.5 ବର୍ଷ, ନନ୍ଦିନୀ ଶତପଥୀ 5 ବର୍ଷ ଏବଂ ଯେଉଁ ଖେଚୁଡ଼ି ଦଳର ସରକାର ବିଭିନ୍ନ ସମୟରେ ଅଛି, ତାଙ୍କୁ ଆମେ ଦୋଷ ଦେବା ନାହିଁ। କାରଣ ସେମାନେ ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଏ 5 ବର୍ଷ, 5 ବର୍ଷ, 10 ବର୍ଷ ପରେ ଅନ୍ୟ ଯେତେ ସରକାର ହେଇଛି, ଏସବୁ ସର୍ଟ ଟର୍ମ ସରକାର ହେଇଛି। ସେମାନେ କିଛି ବ୍ୟବସ୍ଥା କରିବା ପାଇଁ ପୂର୍ବରୁ ତାଙ୍କର ସରକାର ପଳେଇଯାଇଛି। କିନ୍ତୁ ନବୀନ ବାବୁ 24 ବର୍ଷ ଶାସନ, ବିଜୁ ବାବୁଙ୍କର 5 ବର୍ଷ ଶାସନ, ଦୁଇ ଜଣଙ୍କର 29 30 ବର୍ଷ ହେଇଯାଉଛି ନା। ଏ 30 ବର୍ଷ ଭିତରେ ଓଡ଼ିଶା ପାଇଁ କାନ୍ଦୁଥିବା ବାପ ପୁଅ ସରକାର କରିଛି କ'ଣ? ଏଇଟା ହେଉଛି କୃଷି ପ୍ରଧାନ ରାଜ୍ୟ, କୃଷକମାନଙ୍କୁ ଅଗ୍ରାଧିକାର ଦେବା କଥା। ଏ ନବୀନ ଏବଂ ବିଜୁ ସରକାର କୃଷକମାନଙ୍କୁ କେତେ ଦୂର ଅଗ୍ରାଧିକାର ଦେଇଛି? ବରଂ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କ 5 ବର୍ଷ କାଳରେ 96ରୁ ଉର୍ଦ୍ଧ୍ୱ ଶୀତଳ ଭଣ୍ଡାର ସୃଷ୍ଟି କରିଥିଲେ, ଯେଉଁଠିକି ଚାଷୀଟି ପନିପରିବା ଏବଂ ଅନ୍ୟାନ୍ୟ ଜିନିଷ ଷ୍ଟକ୍ କରିକି ରଖୁଥିଲେ ଏବଂ ଠିକ୍ ସମୟରେ ଓଡ଼ିଶାରେ ଦର କଣ୍ଟ୍ରୋଲ ହେଉଥିଲା। ଆଳୁ ହେଉ, ପିଆଜ ହେଉ, ଅନ୍ୟାନ୍ୟ କଞ୍ଚା ପରିବା ହେଉ, ଏଗୁଡ଼ାକ ମେଣ୍ଟେନ୍ ହେଇକି ରହୁଥିଲା। ତ କାରଣ କ'ଣ ଥିଲା? 96 ଗୋଟି ଗୋଟି କରିକି 96ଟି କୋଲ୍ଡ ଷ୍ଟୋରେଜ୍ ଶୀତଳ ଭଣ୍ଡାର ବନ୍ଦ କରିଦେଲେ ନବୀନ ବାବୁଙ୍କ ସରକାର ସମୟରେ। ଆମେ କହୁନୁ ନବୀନ ବାବୁ ବନ୍ଦ କରିଦେଲେ, ସେ ସରକାର ସମୟରେ ପରିଚାଳନା ମ୍ୟାନେଜମେଣ୍ଟର ତ୍ରୁଟି ଯୋଗୁଁ ସେଟାକୁ ସବୁ ବନ୍ଦ ହେଇଗଲା, ଯାହାକୁ ସରକାର ଦେଖିଲେ ନାହିଁ। ଯେଉଁ ସରକାର 32% ଜଳକୁ ଜଳସେଚିତ କରିବାକୁ କହିଥିଲା, ସେ ସରକାର 3.2 ଅଞ୍ଚଳକୁ ମଧ୍ୟ ଜଳସେଚିତ କରିପାରିଲା ନାହିଁ। ଇଏ ହେଉଛି ନବୀନ ବାବୁଙ୍କ ସରକାର। ସେଇ ସରକାର ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକ ଥିଲେ, ଯେଉଁମାନଙ୍କୁ ଆପଣ ଶୁଣିଲେ ଯେ ନାନାବାୟା ଗୀତ କିଏ ଗାଉଛି। ଏପଟେ ତ ଆଲୋଚନା ହେଉଛି ଯେ ସେଠି ପଶ୍ଚିମବଙ୍ଗ ସରକାରଙ୍କୁ ତାଙ୍କର ଯେଉଁ ଭାଇ ଭଉଣୀ ସମ୍ପର୍କ ନେଇକି ତାକୁ ଫୋନ୍ କରିକି ଅଟକା ହେଇଛି, କୃତ୍ରିମ ହିସାବରେ ଅଟକା ହେଇଛି। ତା କାରଣ ହେଉଛି ନବୀନ ବାବୁଙ୍କର ଷଡ଼ଯନ୍ତ୍ର ଏଇଟା ହେଉଛି ଯେ ମୋହନ ଚରଣ ମାଝୀଙ୍କ ସରକାର ବଦନାମ ହେଇଯାଉ, ଏଇଟା ମଧ୍ୟ ଆଲୋଚନା ହେଉଛି। ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ମଧ୍ୟ ପଳେଇ ଆସିଛି ସାଙ୍ଗକୁ। କଂଗ୍ରେସ ବି କହୁଛି ଯେ ସରକାର ଠିକ୍ ଭାବରେ ଏହାକୁ ଆଳୁ ସଙ୍କଟକୁ ସାମ୍ନା କରିପାରୁନାହିଁ, ପରିଚାଳନା କରିପାରୁନାହିଁ, ଆଳୁ ସଙ୍କଟ ବାରମ୍ବାର ହେଉଛି, 6 ମାସ ଭିତରେ ଦୁଇଥର ଆଣି ହେଲାଣି। ଗଲାଥର ଉତ୍ତରପ୍ରଦେଶରୁ ଆଳୁ ଆଣିକିରି କିଛି ସାମୟିକ ଭାବରେ କିଛିକାଂଶରେ ମ୍ୟାନେଜ ହୋଇଥିଲା। ଯେତେବେଳେ ଆଳୁ ସେଠୁ ଆସିଲା, ଉତ୍ତରପ୍ରଦେଶରୁ ଆସିଲା, ପଶ୍ଚିମବଙ୍ଗ ସରକାର ଏବଂ ପଶ୍ଚିମବଙ୍ଗ ଚାଷୀମାନଙ୍କ ଭିତରେ ବାହାରି ପଡ଼ିଗଲା। ଏଇ ଯଦି ଓଡ଼ିଶା ସରକାର ପଞ୍ଜାବ, ହରିୟାଣାରୁ, ଉତ୍ତରପ୍ରଦେଶରୁ ଆଳୁ ଆଣେ, ତାହେଲେ ତାଙ୍କର ଯେଉଁ ପଶ୍ଚିମବଙ୍ଗର ଅର୍ଥନୀତି ଭୁଷୁଡ଼ି ପଡ଼ିବ, ଚାଷ ବନ୍ଦ ହେଇଯିବ, ଏଭଳି ଆଶଙ୍କା ମଧ୍ୟ ଧରି ଆଶଙ୍କା ମଧ୍ୟ କଲେ ସେଠିକାର ଚାଷୀ ବ୍ୟବସାୟୀ ସଂଘ, ଶୀତଳ ଭଣ୍ଡାର ସଂଘ। କାରଣ ସେଠିକାର ଶୀତଳ ଭଣ୍ଡାରକୁ ଓଡ଼ିଶାରୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି 96ଟି ଶୀତଳ ଭଣ୍ଡାର ଯେତେବେଳେ ଅକାମୀ ହେଇଗଲା, କଟକରୁ ଭୁବନେଶ୍ୱର ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ ସବୁ ପରିବା ଚାଷୀମାନେ ତାଙ୍କଠୁ ଦଲାଲମାନେ ଷ୍ଟକ୍ କିଣି ନେଇକି ଶସ୍ତାରେ ପଶ୍ଚିମବଙ୍ଗକୁ ଯାଆନ୍ତି କୋଲ୍ଡ ଷ୍ଟୋରେଜରେ ରଖିବା ପାଇଁ। ସେପଟରେ ପୁରୀଠୁ ଆରମ୍ଭ କରି ସେପଟରେ ସମସ୍ତେ ଯାଆନ୍ତି ଆନ୍ଧ୍ରପ୍ରଦେଶ ଏବଂ ସମ୍ବଲପୁର ସାଇଡ଼ରେ କୋଲ୍ଡ ଷ୍ଟୋରେଜ ପାଇଁ ରାୟପୁର ଯାଆନ୍ତି। ତ ସେଠୁ ପୁଣି ଯେଉଁ ଜିନିଷ ଆସେ ଆଙ୍କରି ଏଇ ଓଡ଼ିଶାର ଉତ୍ପାଦିତ ଜିନିଷ ଏଠିକି ଆସିବା ପାଇଁ ଗଲାବେଳକୁରେ ଦେଲେ ରୋଡ଼ ଟ୍ୟାକ୍ସ, ଟ୍ରକ୍ ଭଡ଼ା, ସେଠି ଦେଲେ ଭଡ଼ା ଯେଉଁ ଶୀତଳ ଭଣ୍ଡାର ଭଡ଼ା, ପୁଣି ଆସିବା ବେଳକୁ ଭଡ଼ା ଦେଇକି ଆସିଲା ବେଳକୁ ଯେଉଁ ଜିନିଷଟା 5 ଟଙ୍କାରେ ବିକିଥିଲା, ସେଇ ଜିନିଷଟାକୁ ସେଇ ଚାଷୀ 5 ମାସ ପରେ କି 6 ମାସ ପରେ 50 ଟଙ୍କାରେ କିଣିବାକୁ ବାଧ୍ୟ ହେଉଛି। ଏ ଯେଉଁ ନିକମ୍ମା ସରକାର ଦୀର୍ଘ 24 ବର୍ଷ ଧରିକି ଥିଲା, ତା ଫଳ ହେଉଛି ଏଇଟା। ଏଇଟାକୁ ବର୍ତ୍ତମାନ ରାଜନୈତିକ ରୂପ ଦେବାକୁ ବିଜୁ ଜନତା ଦଳ ପ୍ରଚେଷ୍ଟା କରିଛି। କିନ୍ତୁ ଯେ ଚାଷୀମାନଙ୍କର ଯେଉଁ ବେଙ୍ଗଲ ଚାଷୀମାନେ ସଚେତନ ହେଇଛନ୍ତି। ଗଲାଥର ଯେମିତି ଚାଷୀମାନେ ଷ୍ଟ୍ରାଇକ୍ କଲେ ଏବଂ ମମତା ଦିଦି ସରେଣ୍ଡର କଲେ, ଚଳିତ ବର୍ଷ ଷଡ଼ଯନ୍ତ୍ର ଆଉ କାମ ଦେଲା ନାହିଁ। ଓଡ଼ିଶାର ଯେଉଁ ଷଡ଼ଯନ୍ତ୍ର, ଶଙ୍ଖ ଭବନର ଷଡ଼ଯନ୍ତ୍ର ପଶ୍ଚିମବଙ୍ଗରେ କାମ ଦେବା ଭଳିଆ ଲାଗୁନି। ତା କାରଣ ପ୍ରଗତିଶୀଳ ବ୍ୟବସାୟୀ ସଂଘ, ଆଳୁ ଚାଷୀ ସଂଘ ଏବଂ ଯେଉଁ ଶୀତଳ ଭଣ୍ଡାର ସଂଘ, ଏଇ ଯେଉଁ ସଂଘମାନେ ସେ କଥାବାର୍ତ୍ତା ଆରମ୍ଭ କରିଥିଲେ ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଯେଟା ଫେଲୁଅର୍ ହେଇଛି। ପଶ୍ଚିମବଙ୍ଗର ସଂଘ ଯେଉଁ କହୁଛି ଯେ ତାଙ୍କ ପାଖରେ 700 ମେଟ୍ରିକ୍ ଟନ୍, 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି, ଯେଉଁଥିରୁ ପଶ୍ଚିମବଙ୍ଗକୁ ଦରକାର ହାଏଷ୍ଟ 5 ଲକ୍ଷ ମେଟ୍ରିକ୍ ଟନ୍, ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ସେମାନେ କ'ଣ କରିବେ? ଏଇ ଯେଉଁ 7 ଲକ୍ଷ ମେଟ୍ରିକ୍ ଟନ୍ କେତେ ପର୍ଯ୍ୟନ୍ତ ଅଛି? ଆଳୁ ଉତ୍ପାଦନ ହେବା ପର୍ଯ୍ୟନ୍ତ ଅଛି। ତାପରେ ପୁଣି ଆଳୁ ଉତ୍ପାଦନ ହେବ, ପୁଣି ଷ୍ଟକ୍ ହେଇଯିବ। ଯଦି ବର୍ତ୍ତମାନ ଆଳୁ ଖାଲି ନ ହୁଏ, ତାହେଲେ ଉତ୍ପାଦିତ ଆଳୁ କେଉଁଠି ରଖିବେ? ସେପଟରେ ଅଯାଚିତ ଭାବରେ ବିନା କାରଣରେ, ଯେହେତୁ ବିନା କାରଣରେ ମମତା ବାନାର୍ଜୀ ଆଳୁକୁ ବାରମ୍ବାର ଏମିତି ବ୍ଲାକମେଲ୍ କରୁଛନ୍ତି ଓଡ଼ିଶା ସହିତ, ତେଣୁ ଆମେ ସନ୍ଦେହ କରୁଛୁ ନବୀନ ନିବାସର ସମ୍ପର୍କ ଅଛି। ତ ଏଠି ଯେଉଁ ଚାଷୀ ସଂଘ ଯେତେବେଳେ ଦେଖିଲେ ପୁଣି ଯେ ଓଡ଼ିଶାର ଟେମ୍ପୋରାରୀ ଗୋଟେ ହେବ, ଟେମ୍ପୋରାରୀ ଓଡ଼ିଶାର ଗୋଟେ ଅଭାବୀ ବିକ୍ରି ହେବ ଆଳୁର, ଏଇଟା ଧୀରେ ଧୀରେ ଦିନ ଗଲା ଥର ଧୀରେ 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 ମେକଅପ୍ ହେଇଗଲା, ପୁଣି ହେଇଯିବ। ଏବେ ବି ପଶ୍ଚିମବଙ୍ଗରୁ ଚୋରା ଗଳା ବାଟ ଦେଇ ଆଳୁ ଆସୁଛି। କଟକରେ ଆଜି ସକାଳେ 4 ଟ୍ରକ୍ ପହଞ୍ଚିଛି ଏବଂ ଉତ୍ତରପ୍ରଦେଶ ମଧ୍ୟ 2 ଟ୍ରକ୍ ପହଞ୍ଚିଛି ଆଳୁ। ସବୁଦିନ ଉତ୍ତରପ୍ରଦେଶ ଏବେ ପହଞ୍ଚିବାକୁ ଆରମ୍ଭ କରିବ। ପଞ୍ଜାବ ସାଙ୍ଗରେ ଓଡ଼ିଶା ସରକାର ପୁଣି କଣ୍ଟ୍ରାକ୍ଟ କରୁଛନ୍ତି, ଚୁକ୍ତିନାମା କରୁଛନ୍ତି, ସେଠି ମଧ୍ୟ ଆସିବ। ତ ସେଠି ଯେହେତୁ ଆସିବାକୁ ବିଳମ୍ବ ହେଉଛି ଏବଂ ଟ୍ରକ୍ରେ ଆସିବା ଦ୍ୱାରା 4 ଦିନ 3 ଦିନ ଲାଗିଯାଉଛି, ଆଳୁ ପଚୁଛି, ଯାହା ପାଇଁ ଏଠିକାର ବ୍ୟବସାୟୀମାନେ କ୍ଷତି ସହୁଛନ୍ତି ଏବଂ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ସେ ଆଳୁ ପାଇଁ, ଉତ୍ତରପ୍ରଦେଶ ପଞ୍ଜାବର ଆଳୁ ପାଇଁ। କିନ୍ତୁ ଆପଣମାନେ ଶୁଣିଲେ ପ୍ରିୟ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେବେ, ପଶ୍ଚିମବଙ୍ଗରୁ ସପ୍ଲାଏ ହେଉଥିବା ଆଳୁ ଅପେକ୍ଷା ଉଚ୍ଚମାନର ହେଉଛି ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ। ତ ଏଇ ଯେଉଁ ବ୍ୟବସ୍ଥା ଭିତରେ ବର୍ତ୍ତମାନ ମମତା, ଏଠି ତ ଓଡ଼ିଶା ସରକାରଙ୍କୁ ଟେନସନ୍ ବଢ଼ୁଛି ଆଳୁର ରେଟ୍ ଲାଗି, ସେପଟରେ ମମତା ବାନାର୍ଜୀ ମଧ୍ୟ ବର୍ତ୍ତମାନ ଦୁଛକିରେ ଅଛନ୍ତି, ତାଙ୍କର ନିଦ ଆଉ ହେଉନି। କାରଣ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ସଂଘ, ବ୍ୟବସାୟୀ ସଂଘ, ଶୀତଳ ଭଣ୍ଡାର ସଂଘ ଏବଂ ଆଳୁ ଚାଷୀ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଏମାନେ ଆଳୁ ମଧ୍ୟ ଲୋକାଲ ମାର୍କେଟକୁ ଛାଡ଼ୁନାହାନ୍ତି, ଅର୍ଥାତ୍ ପଶ୍ଚିମବଙ୍ଗରେ ଆଳୁ ବିକ୍ରି ଆଜିଠୁ ବନ୍ଦ ହେଇଯାଇଛି। ତ ସେଠି ଆଳୁ ପାଇଁ ସମସ୍ୟା ଦେଖାଯିବ। ଏଠି ଯେଉଁ ଭାଇ ଭଉଣୀଙ୍କର ଯେଉଁ ଚକ୍ରାନ୍ତ ଥିଲା ଯେ ଏଠି ମୋହନ ସରକାରକୁ ବଦନାମ କରାଇବେ, ବର୍ତ୍ତମାନ ଭଉଣୀ ମଧ୍ୟ ବଦନାମ ହେବାକୁ ଯାଉଛନ୍ତି। ଏଠି କିଏ ଚକ୍ରାନ୍ତ କରୁଛି ଦର୍ଶକ ବନ୍ଧୁ ଆପଣମାନେ ଜାଣିବେ। ତ ଆମେ ତ ଭାବୁଛୁ ଯେତେବେଳେ INDA ମେଣ୍ଟ କଥା ଆମେ କହିବୁ ଯେ INDA ମେଣ୍ଟରେ ଏକଲା ଲଢ଼ିବ ବୋଲି କହିଲା ମମତା ବାନାର୍ଜୀ ସାର୍ ବେଙ୍ଗଲ ଲଢ଼ିଲେ ବି, ଏବଂ ଗତକାଲି ଯେଉଁଠି ହେଇଥିଲା ତାଙ୍କର ମେଣ୍ଟ ବୈଠକ ହେଇଥିଲା, ସାମୂହିକ ବୈଠକ ହେଇଥିଲା, ସେଠି ମମତା ବାନାର୍ଜୀ ନଥିଲେ। ଏବଂ ଏଇ ଯେଉଁ ଏଇଥିପାଇଁ ଆମେ ଏ କଥାଟା କହୁଛୁ ଯେ ମମତା ବାନାର୍ଜୀ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଆଇଦର ଢଳିଲେଣି କିମ୍ବା ଭୟ କରିବା ଆରମ୍ଭ କଲେଣି, ଯାହା ପାଇଁ ବିଜେପି ସରକାର ପ୍ରତି ତାଙ୍କର ଯେଉଁ ପୁରୁଣାର ଯେଉଁ ଥିଲା ଯେଉଁ ଚିନ୍ତାଧାରା ଥିଲା ତାର ପରିବର୍ତ୍ତନ ହେଇଛି। ତ ବର୍ତ୍ତମାନ ଉଭୟ ସରକାର, ମୋହନ ସରକାର ଏବଂ ମମତା ସରକାର ଟେନସନରେ। ଏଠି ଆଳୁ ପାଉନାହାନ୍ତି, ଦର ବୃଦ୍ଧି ଲାଗି ଟେନସନ୍, ସେଠି ଆଳୁ ବିକ୍ରି ହେବନି, ପୁଣି ସେଠି ଦର ବୃଦ୍ଧି ହେବ, ଘରେ ଆଳୁ ରଖିକି ଉପାସ ରହିବେ, ଘରେ ଚାଉଳ ରଖି ଉପବାସ କରି ରହିବା ଯାହା, କୋଲ୍ଡ ଷ୍ଟୋରେଜରେ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ରହିକିରି ଆଜି କୋଲକାତା, ହାୱଡ଼ା, ସମଗ୍ର ପଶ୍ଚିମବଙ୍ଗରେ ଆଳୁ ସର୍ଟ, ଆଳୁର ଅଭାବୀ ବିକ୍ରି ଚାଲିଛି। ଆଳୁର ରେଟ୍ ମଧ୍ୟ 40ରୁ 45 ଟଙ୍କା ହେଇଯାଇଛି। ଓଡ଼ିଶାରେ 50ରୁ 60, ପଶ୍ଚିମବଙ୍ଗରେ 40ରୁ 45। ତ ଏଠି ବର୍ତ୍ତମାନ ମଥାନତ କରିବେ ପଶ୍ଚିମବଙ୍ଗ ସରକାର। ଏବଂ ଏଇ ଯେଉଁ ଷଡ଼ଯନ୍ତ୍ର ରଟାଯାଇଥିଲା ବୋଲି ଅଭିଯୋଗ ହେଉଥିଲା ନବୀନ ନିବାସରୁ, ସେ ଷଡ଼ଯନ୍ତ୍ର କାମ କରିବ ନାହିଁ। ଏବଂ କିନ୍ତୁ ମୋହନ ମାଝୀ ସରକାର ଏ 6 ମାସ ବୋଲି ଆମେ ତାଙ୍କ ସପକ୍ଷରେ କହୁଛୁ, ଯେତେବେଳେ ବର୍ଷେ ପୁରିଯିବ, ପୁଣି ଆସନ୍ତା ଦିନ ଯଦି ଏଭଳିଆ ଆଳୁର ଅଭାବୀ ବିକ୍ରି ହୁଏ, ଏହା ପାଇଁ ସେତେବେଳେ ଆମେ ମୋହନ ସରକାରକୁ ତୀବ୍ର ସମାଲୋଚନା କରିବାର ଅବକାଶ ମିଳିବ ଏବଂ ଦୋଷ ସେ ମଧ୍ୟ ସାବ୍ୟସ୍ତ ହେବେ। ତ ସେତେ ପର୍ଯ୍ୟନ୍ତ ଯେଉଁ ବିଜୁ ଜନତା ଦଳ ଯେଉଁ ଟେକାଟା ମାରୁଛି ନା, ଯେଉଁ ପ୍ରମିଳା ଦିଦି କହୁଛନ୍ତି ନାନା ବାୟା ଗୀତ ଗାଉଛନ୍ତି, ସେ ପ୍ରକୃତରେ ବିଜୁ ଜନତା ଦଳ ନାନା ବାୟା ଗୀତ ହିଁ ଗାଉଛି। ତ ବିଜୁ ଜନତା ଦଳ ଯେଉଁ ଟେକାଟି ମାରିବ ଏବେ ଏ ଶିଶୁ ସରକାରକୁ, ମୋହନ ସରକାରକୁ, ସେ ଟେକାଟା ସେ ବିଜୁ ଜନତା ଦଳ ଉପରେ ପଡ଼ିବ। କାରଣ 24 ବର୍ଷ ଭିତରେ ସେ ଯାହା କରିଛନ୍ତି ତାର ରେଜଲ୍ଟ ବର୍ତ୍ତମାନ ଓଡ଼ିଶାବାସୀ ଭୋଗ କରୁଛନ୍ତି। ନମସ୍କାର।